ନିଷ୍ଠା 3.0 FLN module 7, ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବହୁଭାଷୀ ଶିକ୍ଷା। ତ ଏଥିରେ ମୋଟ 40ଟି ପ୍ରଶ୍ନ ରହିଛି। ଏହି 40ଟି ପ୍ରଶ୍ନର ସଠିକ୍ ଉତ୍ତର ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି, ଯାହାକି ଆପଣଙ୍କ ଉପକାରରେ ନିଶ୍ଚିତ ଭାବରେ ଆସିବ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଚାଲନ୍ତୁ, ବର୍ତ୍ତମାନ ନିଷ୍ଠା 3.0 FLN module 7, ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବହୁଭାଷୀ ଶିକ୍ଷା। ତ ଏଥିରେ ଥିବା କୁଇଜ୍ ପ୍ରଶ୍ନ ଏବଂ ତାହାର ସଠିକ୍ ଉତ୍ତର କ'ଣ, ତାହାକୁ ଜାଣିନେବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ବହୁଭାଷୀ ଶିକ୍ଷା ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ତ ଏହାର ସଠିକ୍ ଉତ୍ତର ସି। ଚାଲନ୍ତୁ ନେକ୍ସଟ। କେଉଁ ପରିସ୍ଥିତି ଗୁଡ଼ିକରେ ଗୋଟିଏ ସଂଯୋଗୀ ଭାଷା ବ୍ୟବହାର କରାଯାଏ? ତ ଏହାର ସଠିକ୍ ଉତ୍ତର ଏ, ଅଧିକାଂଶ ଲୋକ ଏକାଧିକ ଭାଷା କୁହନ୍ତି। ତାପରେ ଚାଲନ୍ତୁ ନେକ୍ସଟ। ପ୍ରଥମ ଭାଷା L1 ଦ୍ୱାରା ଜଣେ ବୁଝନ୍ତି। ତ ଏହାର ସଠିକ୍ ଉତ୍ତର ଏ, ଭାଷା ଯାହା ପିଲା ବୁଝିପାରେ। ଚାଲନ୍ତୁ ନେକ୍ସଟ। ଏହି ପାଠରେ ୱାର୍ଲି ପେଣ୍ଟର ଗଳ୍ପକୁ ଯୋଡ଼ିବାର ଉଦ୍ଦେଶ୍ୟ କ'ଣ? ତ ଏହାର ସଠିକ୍ ଉତ୍ତର ସି, ଆବଶ୍ୟକତା ଅନୁସାରେ ଏକାଧିକ ଭାଷାରେ ଜଣଙ୍କର କହିବା ସାମର୍ଥ୍ୟ ସୂଚିତ କରିବାକୁ। ତାପରେ ଚାଲନ୍ତୁ, ଆମ ଦୈନନ୍ଦିନ ଜୀବନରେ କେଉଁ ପ୍ରକାର ଭାଷା ଆମେ ବ୍ୟବହାର କରୁ? ତ ଏହାର ସଠିକ୍ ଉତ୍ତର ଏ, ମିଶ୍ରିତ ଭାଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର ଗୋଟିଏ ସୁବିଧା ନୁହେଁ? ତ ଏହାର ସଠିକ୍ ଉତ୍ତର ବି, ପ୍ରଥମ ଶ୍ରେଣୀରୁ ଇଂରାଜୀରେ କିପରି ପଢ଼ିବା ଓ ଲେଖିବା ଶିଖିବା। ପାଠ୍ୟପୁସ୍ତକ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷାଦାନ ଅଭ୍ୟାସରେ ଔପଚାରିକ ଭାବେ ବ୍ୟବହୃତ ଭାଷାକୁ କୁହାଯାଏ। ବି, ଶିକ୍ଷାଦାନ ମାଧ୍ୟମ। ଭାଷା ଶିକ୍ଷଣର ପ୍ରାକ୍ ସୂଚନା ସାଧାରଣ ଅନ୍ତର୍ନିହିତ ନିପୁଣତାର କିଏ ପ୍ରସ୍ତାବ ଦେଇଛନ୍ତି? ତ ଏହାର ସଠିକ୍ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ତ ଏହାର ଉତ୍ତର ଡି, ଏକ ପରସ୍ପର ନିର୍ଭରଶୀଳ ରୀତିରେ ବିବିଧ ଭାଷାଗୁଡ଼ିକରେ ନିପୁଣତା ବିକଶିତ ହୁଏ। ଆସାମର ଚା ବଗିଚାରେ କାମ କରୁଥିବା ଆଦିବାସୀ ଗୋଷ୍ଠୀମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଯୋଗାଯୋଗର ଭାଷାକୁ କୁହାଯାଏ। ତ ଏହାର ସଠିକ୍ ଉତ୍ତର ସି, ସଂଯୋଗୀ ଭାଷା। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ପିଲା ଶିଖିବା ବେଳେ ସଂଘର୍ଷ କରିବ? ତ ଏହାର ସଠିକ୍ ଉତ୍ତର ବି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଗବେଷକ ବୈଜ୍ଞାନିକ ୱଲ୍ଫ ଯୁକ୍ତି କରନ୍ତି। ତ ଏହାର ସଠିକ୍ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ଭାଷା ଶିକ୍ଷଣ ସହ ଯୋଡ଼ି ହୋଇଥିବା ଗୋଟିଏ ମନଗଢ଼ା କଥା ବାଛନ୍ତୁ। ତ ଏହାର ସଠିକ୍ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ତ୍ରୁଟିଯୁକ୍ତ ଉକ୍ତିକୁ ବାଛନ୍ତୁ। ତ ଏହାର ସଠିକ୍ ଉତ୍ତର ବି। ଚାଲନ୍ତୁ ନେକ୍ସଟ। ମୂଳ ବର୍ଷଗୁଡ଼ିକରେ ପ୍ରାରମ୍ଭିକ ବିଦ୍ୟାଳୟରେ ପ୍ରାୟ 25% ପିଲା ଉତ୍କଟ ଶିକ୍ଷଣ ଅସୁବିଧା ସାମ୍ନା କରନ୍ତି। ତ ଏହାର ଉତ୍ତର ବି, ବିଦ୍ୟାଳୟ ଓ ଘରେ ବ୍ୟବହୃତ ଭାଷା ପୃଥକ ଅଟେ। ଚାଲନ୍ତୁ ନେକ୍ସଟ। ୟୁଡାଇସ୍ ଅନୁସାରେ ଭାରତୀୟ ବିଦ୍ୟାଳୟମାନଙ୍କରେ କେତେ ପ୍ରକାର ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବେ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ଏ, 36। ଚାଲନ୍ତୁ ନେକ୍ସଟ। ଶିକ୍ଷଣ ପ୍ରକ୍ରିୟା କ୍ରମଶଃ ପରିଚିତରୁ ଅପରିଚିତକୁ ନିଶ୍ଚିତ ଗତି କରିବା ଉଚିତ, ଏହି ଧାରଣା ମିଳିପାରିବ। ଏହାର ସଠିକ୍ ଉତ୍ତର ଏ, NCF 2005। ଚାଲନ୍ତୁ ନେକ୍ସଟ। ବିଦ୍ୟାଳୟ ଗୁଡ଼ିକରେ ଭାଷା ବ୍ୟବହାର ହେତୁ କିଏ କୌଣସି ଅସୁବିଧା ସାମ୍ନା କରନ୍ତି ନାହିଁ? ଏହାର ସଠିକ୍ ଉତ୍ତର ବି। ଚାଲନ୍ତୁ ନେକ୍ସଟ। ଶିକ୍ଷଣର ମୂଳ ବର୍ଷ ଗୁଡ଼ିକରେ ଶିକ୍ଷାଦାନର ମାଧ୍ୟମ ପିଲାମାନଙ୍କର ଘର ଭାଷାରେ ହେବା ଉଚିତ, କାରଣ? ତ ଏହାର ସଠିକ୍ ଉତ୍ତର ସି, ସବୁ ବିଷୟକୁ ଶିଖିବା ଓ ବୁଝିବାର ଆଧାର ଭାଷା ଅଟେ। ଚାଲନ୍ତୁ ନେକ୍ସଟ। ଜ୍ଞାନ ଗଠନ ପାଇଁ କେଉଁ ଭାଷା ଫଳପ୍ରଦ ଅଟେ? ତ ଏହାର ସଠିକ୍ ଉତ୍ତର ଡି, ପରିଚିତ ଭାଷା। ଚାଲନ୍ତୁ ନେକ୍ସଟ।
ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଜାତୀୟ ଶିକ୍ଷାନୀତି 2020ରେ ରୂପ ନେଇନାହିଁ? ତ ଏହାର ସଠିକ ଉତ୍ତର ସି। ଚାଲନ୍ତୁ ନେକ୍ସଟ। ବହୁଭାଷୀୟତା ଅର୍ଥ? ତ ଏହାର ସଠିକ ଉତ୍ତର ବି। ଚାଲନ୍ତୁ ନେକ୍ସଟ। ସୃଜନଶୀଳ ଜ୍ଞାନ ନିର୍ମାଣ କରାଯାଇପାରିବ ସେତୁ ପାରିହେବା ଦ୍ୱାରା। ତ ଏହାର ସଠିକ ଉତ୍ତର ଡି, ପରିଚିତ ଭାଷା। ମାତୃଭାଷା ବ୍ୟବହାର ସମ୍ପର୍କରେ ଜାତୀୟ ଶିକ୍ଷାନୀତି 2020 କ'ଣ କହିଥାଏ? ତ ଏହାର ସଠିକ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମିଶ୍ରିତ ଭାଷା ବ୍ୟବହାରର ଉଦାହରଣ ନୁହେଁ? ତ ଏହାର ସଠିକ ଉତ୍ତର ଡି। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ପାଠର ଶିକ୍ଷଣକୁ ସଂକ୍ଷିପ୍ତ କରିବାର ସର୍ବୋତ୍ତମ ଉକ୍ତି ଅଟେ? ତ ଏହାର ସଠିକ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ବହୁଭାଷୀ ଶିକ୍ଷା ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ତ ଏହାର ସଠିକ ଉତ୍ତର ସି। ଚାଲନ୍ତୁ ନେକ୍ସଟ। ଜାତୀୟ ଶିକ୍ଷାନୀତି 2020 ବହୁଭାଷୀ ଆକାରରେ ସୂଚିତ କରେ। ତ ଏହାର ସଠିକ ଉତ୍ତର ଡି। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ? ତ ଏହାର ସଠିକ ଉତ୍ତର ଡି। ଚାଲନ୍ତୁ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଦ୍ୱିତୀୟ ଭାଷା ଶିକ୍ଷାଦାନର ମୁଖ୍ୟ ନୀତି ନୁହେଁ? ତ ଏହାର ଉତ୍ତର ହେବ ଡି। ଚାଲନ୍ତୁ ନେକ୍ସଟ। ଭାରତର ଜନଗଣନା 2011 ଅନୁଯାୟୀ ଭାରତରେ କେତେ ପ୍ରକାର ଭିନ୍ନ ଭିନ୍ନ ମାତୃଭାଷା କୁହାଯାଏ? ତ ଏହାର ସଠିକ ଉତ୍ତର ବି, 1369। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଏଫ୍ଏଲ୍ଏନ୍ ମିଶନର ସଫଳତା ପାଇଁ ଏହା କରିବା ଆବଶ୍ୟକ। ଉତ୍ତର ବି। ଚାଲନ୍ତୁ ନେକ୍ସଟ। ଭାଷାଗତ ସଂଖ୍ୟାଲଘୁ ବର୍ଗ ଅନ୍ତର୍ଗତ ପିଲାମାନଙ୍କୁ ପ୍ରାଥମିକ ସ୍ତରର ଶିକ୍ଷା ମାତୃଭାଷାରେ ଦେବା ପାଇଁ। ତ ଦେଖନ୍ତୁ, ଏହାର ଆନ୍ସର ହେବ ଭାରତୀୟ ସମ୍ବିଧାନ। ଚାଲନ୍ତୁ ନେକ୍ସଟ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷୟିତ୍ରୀ କମଳା ହିନ୍ଦୀ ପଢ଼ାଇବାକୁ ଇଚ୍ଛା କରନ୍ତି। ନିମ୍ନୋକ୍ତ କେଉଁ କୌଶଳ ଗୁଡ଼ିକୁ ସେ ବ୍ୟବହାର କରିବେ? ତ ଏହାର ସଠିକ ଉତ୍ତର ଏ। ଚାଲନ୍ତୁ ନେକ୍ସଟ। ମୂଳ ବର୍ଗଗୁଡ଼ିକରେ L2 ଶିକ୍ଷାଦାନ ଉପରେ ନିମ୍ନୋକ୍ତ କେଉଁ କୌଶଳ ଗୁଡ଼ିକ ଫଳପ୍ରଦ ନୁହେଁ? ତ ଏହାର ସଠିକ ଉତ୍ତର ସି। ଚାଲନ୍ତୁ ନେକ୍ସଟ। ଶିକ୍ଷାଦାନରେ L1ର ବ୍ୟବହାର କରିବା, ଏ। ଚାଲନ୍ତୁ ନେକ୍ସଟ। କମଳା ରାଜସ୍ଥାନର କୋଟା ଜିଲ୍ଲାରେ ବାସ କରେ। ଏହାର ଦେଖନ୍ତୁ ଆନ୍ସର। ତ ଏହାର ଆନ୍ସର ଦେଖନ୍ତୁ ଡି ହେବ। ତ ଦେଖନ୍ତୁ, ମୋଟ ପ୍ରଶ୍ନ ଥିଲା 40 ଏବଂ ଆମେ ବର୍ତ୍ତମାନ 40ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରୁଛି। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି, ଅର୍ଥାତ୍ 40ରୁ 40। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।